ବିକାଶ ଆଉ ବିକାଶ, ସବୁଥିରେ ବିକାଶ କରୁଛନ୍ତି। 24 ବର୍ଷ ଭିତରେ ନବୀନ ସରକାର କାଳେ ସବୁଥିରେ ବିକାଶ କରିଛନ୍ତି। ବିଜୁଳି ଭିତ୍ତିଭୂମିରେ ବିକାଶ ନିମନ୍ତେ 30,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏତେ ସବୁ କରିଛନ୍ତି, ହେଲେ ବିଜୁଳି ଭିତ୍ତିଭୂମି ଭାରି ଦୁର୍ବଳ। ଲୋକଙ୍କୁ ଦିନକୁ 8 ଘଣ୍ଟା କରେଣ୍ଟ ଯୋଗାଇବା ପାଇଁ ବି ସମର୍ଥ ନୁହେଁ। ଏକଥା ଆଉ କେହି କହିନାହାନ୍ତି, ନବୀନ ବିଜୁଳି ଭିତ୍ତିଭୂମି ସଜାଡ଼ି ପାରିନାହାନ୍ତି ବୋଲି କହିଛନ୍ତି ଖୋଦ୍ ତାଙ୍କରି ମନ୍ତ୍ରୀ ପ୍ରତାପ ଦେବ। ଶୁଣନ୍ତୁ ସେ କ'ଣ କହିଛନ୍ତି।
ଟ୍ରାନ୍ସଫର୍ମର ପଡ଼ିଯାଉଛି, ତେଣୁ ସେଇଟା ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣଙ୍କ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର ପାଇଁ, ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି।
ଏବେ ଆସନ୍ତୁ ଦେଖିବା ରାଜ୍ୟର ବିଜୁଳି ସ୍ଥିତି। ରାଜଧାନୀର ଅବସ୍ଥା ତ ଭାରି ଖରାପ। 400 କେବି କନେକ୍ସନ ବି ଫେଲ୍ କରିଦେଉଛି, ଓପିଟିସିଏଲ୍ର ଫିଡ୍ ବି ଫେଲ୍ କରିଯାଉଛି। ଲୋକେ ଦିନ ଦ୍ୱିପ୍ରହରେ ଛଟପଟ ହେଉଛନ୍ତି କରେଣ୍ଟ ପାଇଁ। ଟାଟା କମ୍ପାନୀବାଲା କହୁଛନ୍ତି, କରେଣ୍ଟ କେତେବେଳେ ଆସିବ ଆମେ କହିପାରିବୁ ନାହିଁ, କରେଣ୍ଟ ଜେନେରେସନରେ ପ୍ରୋବ୍ଲେମ ଅଛି। ଲୋକଙ୍କ ପ୍ରଶ୍ନର ଉତ୍ତର ବି ଦେଉନାହାନ୍ତି। କେଉଁଠି ତ ଫୋନକୁ ଉଠାଇ ରଖିଦେଉଛନ୍ତି ଓପିଟିସିଏଲ୍ର କର୍ମଚାରୀମାନେ, ଗ୍ରାହକଙ୍କ କଲ୍ ଆଟେଣ୍ଡ କରୁନାହାନ୍ତି।
ଜେନେରେସନ୍ ପ୍ରୋବ୍ଲେମ୍ ଅଛି, ଆଉ 2 ଘଣ୍ଟା ଲେଟ୍ ହେବ।
କେତେ?
ଜେନେରେସନ୍ ପ୍ରୋବ୍ଲେମ୍ ଅଛି, ଲାଇନ୍ ସିଆଡ଼ୁ ଆସୁନି ତୁମ ଆଡ଼ୁ, ଆଉ 2 ଘଣ୍ଟା ଲେଟ୍ ହେବ।
ସେ 400 କେଭି ସେ ଓପିଟିସିଏଲ୍ର ଯେଉଁ ଇଏ ଗୋଟେ ଲାଇନ୍ ଫେଲ୍ ଅଛି, ସେଟାକୁ ଆମେ ଅଲ୍ଟରନେଟିଭ୍ରେ ସେ ଦେଉଛନ୍ତି ଆଜ୍ଞା, ଆଉ 10-15 ମିନିଟ୍ ଲାଗିବ।
ଆଜି ଭୁବନେଶ୍ୱରରେ ଏହି ଅବସ୍ଥା। ଯଦି ପାୱାରର ସ୍ଥିତି ଦେଖିବା, ଯେଉଁ ସମୟରେ କରେଣ୍ଟ ଆସୁଛି ତାହା ପୁଣି ଲୋ ଭୋଲ୍ଟେଜ। ରାଜଧାନୀ ଭୁବନେଶ୍ୱରରେ ବି ଲୋ ଭୋଲ୍ଟେଜ। କୌଣସି ମେସିନ୍ ଚାଲିବା ପାଇଁ 230 ଭୋଲ୍ଟ ଦରକାର, କିନ୍ତୁ ଟାଟାର ପାୱାର ଆସୁଛି 170ରୁ 185 ଭୋଲ୍ଟ। ଇଏ ହେଉଛି ଟାଟାର ବିଜୁଳି ସେବା। ଏବେ ମନ୍ତ୍ରୀ ଜାଣନ୍ତୁ ଯେ ପାୱାର ସର୍ଟେଜ ଅଛି ନା ବଳକା ଅଛି। ଏହାକୁ ପାୱାର କଟ୍ କହିବେ ନା ଟ୍ରିପ୍ କହିବେ? ସରକାର ବିଜୁଳି ଭିତ୍ତିଭୂମିରେ କିଛି କରିନାହାନ୍ତି ବୋଲି କହି ସରକାରଙ୍କ ପୋଲ ତ ଖୋଲିଦେଲେ। ଏବେ ମନ୍ତ୍ରୀ କୁହନ୍ତୁ, ପାୱାର ନେଉଛି କିଏ? କାହିଁକି ଲୋ ଭୋଲ୍ଟେଜ ହେଉଛି? ଟାଟା ପାୱାର କରୁଛି କ'ଣ? ଥରେ ଚିନ୍ତା କରନ୍ତୁ, ଯଦି ରାଜଧାନୀ ଭୁବନେଶ୍ୱରରେ ବିଜୁଳିର ସ୍ଥିତି ଏମିତି, ତାହେଲେ ଗାଁ ଗହଳିରେ ସ୍ଥିତି କେମିତି ହୋଇଥିବ? ଦେଖନ୍ତୁ, ଏତେ ଅବ୍ୟବସ୍ଥା ସତ୍ତ୍ୱେ ଶକ୍ତିମନ୍ତ୍ରୀଙ୍କ ବାହାପିଆ କଥା ଶୁଣନ୍ତୁ।
ପାୱାର କଟ୍ କେଉଁଠି ହେଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ ଆଜ୍ଞା। ପବନ ହେଲେ ଆମେ କାଟିବୁ ବାଧ୍ୟ।
ସେ ନିଜକୁ ଟାଟା କମ୍ପାନୀର ଏଜେଣ୍ଟ ବୋଲି ଦର୍ଶାଇ ଦେଉଛନ୍ତି। ମନ୍ତ୍ରୀ ବୋଲି ତ ରାଜ୍ୟ ସରକାରଙ୍କ ପାଖରେ ତାଙ୍କର କିଛି କାର୍ଯ୍ୟ ନାହିଁ। କମ୍ପାନୀ ଏଜେଣ୍ଟ ଭଳି କହିଲେଣି ଭିତ୍ତିଭୂମି ଦୁର୍ବଳ, ନବୀନ ସରକାର ଭିତ୍ତିଭୂମି ଠିକ୍ କରିପାରି ନାହାନ୍ତି, ଭିତ୍ତିଭୂମି ପାଇଁ 30,000 କୋଟି ଖର୍ଚ୍ଚ ହୋଇଛି, ଅର୍ଥାତ୍ ନବୀନ ସରକାର ଅପାରଗ ବୋଲି ସେ ଦର୍ଶାଇ ଦେଇଛନ୍ତି। ଏଭଳି ଗାଲୁଆ ନେତା ମନ୍ତ୍ରୀ ହେବା ପାଇଁ କେତେ ଯୋଗ୍ୟ, ତାହା ଜନସାଧାରଣ ବିଚାର କରିବେ। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।